ଡିଏଫ୍ଓ କାର୍ଯ୍ୟାଳୟ ସଭାଗୃହରେ ବିଶ୍ଵ ଆର୍ଦ୍ରଭୂମି ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଡିଏଫ୍ଓ କାର୍ଯ୍ୟାଳୟ ସଭାଗୃହରେ ଆଜି 11ଟା ବେଳେ ବିଶ୍ଵ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବନଖଣ୍ଡ ଅଧିକାରୀ Arun Kumar Sahu, ranger Brahmananda Sahu, forester P Venkat Ravana ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଦିବସ ପାଳନକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟ, ସେଞ୍ଚୁରିଆନ ସ୍କୁଲର ବିଦ୍ୟାର୍ଥୀମାନେ ନିଜ ନିଜର ବକ୍ତୃତା ରଖିଥିଲେ। ବିଶେଷ ଭାବେ ଆର୍ଦ୍ରଭୂମିର ସୁରକ୍ଷା ଏବଂ ସଂରକ୍ଷଣ ବିଷୟରେ ଆଲୋଚନା କରିବା ସହ ଏହି ଆର୍ଦ୍ରଭୂମି ସମ୍ପର୍କରେ ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟ ଗାର୍ଡ ପ୍ରସାଦ ନାୟକ ଏବଂ ବନ ବିଭାଗର ଅଧିକାରୀ କର୍ମଚାରୀମାନେ ପରିଚାଳନା କରିଥିଲେ।